ଠିକାଦାରୀ କାର୍ଯ୍ୟକ୍ଷେତ୍ରରେ ସରକାରୀ ନିୟମ କାନୁନ ସମସ୍ତଙ୍କ ପାଇଁ ସମାନ। କିନ୍ତୁ କିଛି ଠିକାଦାରମାନେ ସରକାରଙ୍କ ନିୟମ ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳିଛି। ସେମାନଙ୍କୁ ଏଭଳି କାର୍ଯ୍ୟ କରାଇବାରେ କିଛି ସରକାରୀ ବାବୁମାନେ ମଧ୍ୟ ସାହାଯ୍ୟ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୁର୍ନୀତି କାର୍ଯ୍ୟ ଚାଲିଛି ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ। ସରକାରୀ ଜମିରେ ତିଆରି ହେଉଛି ଏକ ସରକାରୀ ବିଭାଗୀୟ ଅଫିସ ଗୃହ। ସେଠି ବିନା ନାମ ଫଳକରେ ଚାଲିଛି କାର୍ଯ୍ୟ। ଠିକ୍ ପରିମାଣରେ ପାଣି ଦିଆଯାଉନି, ବାଲି ବଦଳରେ ମାଟି ପୋତାଯାଇଛି, ଠିକ୍ ମାତ୍ରାରେ ବାଲି ପୋତାଯାଇ ନାହିଁ ଇତ୍ୟାଦି ଇତ୍ୟାଦି। ଏଠି କଥା ଉଠୁଛି, ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଠିକ୍ ଭାବରେ ତଦାରଖ କରୁଛନ୍ତି କି ନାହିଁ? ଯଦି ତଦାରଖ କରୁଛନ୍ତି, ତାହେଲେ ଏଠି ଏତେ ଭୁଲ କାମ କେମିତି ଚାଲୁଛି? ନା ଠିକାଦାରଙ୍କ ସହ ମିଲି ଭଗତ ହୋଇଯାଇଛି? ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ଏ କାର୍ଯ୍ୟକ୍ରମଟିକୁ ଠିକ୍ ଭାବରେ ତଦାରଖ କରାଯିବା ସହ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଉପସ୍ଥିତିରେ କରାଯାଉ। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।